ସୀତାପତି। କମଳାପୁର ଗ୍ରାମରେ ବୀରେଶ୍ୱର ଶାସ୍ତ୍ରୀ ନାମକ ଜଣେ ବଡ଼ ଜ୍ୟୋତିଷ ବାସ କରୁଥିଲେ। ସେ ତ୍ରିପୁରା ସୁନ୍ଦରୀଙ୍କର ଉପାସକ ଥିଲେ। ପ୍ରତ୍ୟେକ ଶୁକ୍ରବାର ସୂର୍ଯ୍ୟୋଦୟ ପୂର୍ବରୁ ସେ ଦେବୀ ପୂଜା ସମାପ୍ତ କରୁଥିଲେ। ତାପରେ ଯେଉଁ ଲୋକମାନେ ତାଙ୍କ ପାଖକୁ ଆସୁଥିଲେ, ସେ ସେମାନଙ୍କ ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ସତ୍ୟ କଥା ସ୍ପଷ୍ଟ ଭାବରେ ଜଣାଇ ଦେଉଥିଲେ। ରାମଚନ୍ଦ୍ରପୁରର ଜମିଦାର ସୀତାପତି ଏ କଥା ଜାଣିପାରିଲେ। ସେ ଦିନେ ନିଜ ଜନ୍ମକୁଣ୍ଡଳୀ ଧରି ଶୁକ୍ରବାର ପ୍ରାତଃକାଳରେ ବୀରେଶ୍ୱର ଶାସ୍ତ୍ରୀଙ୍କ ନିକଟରେ ପହଞ୍ଚିଲେ। ଶାସ୍ତ୍ରୀ ମହାଶୟ ବଡ଼ ସାବଧାନତାର ସହ ତାଙ୍କର ଜନ୍ମକୁଣ୍ଡଳୀ ଅନୁଧ୍ୟାନ କଲେ। ତାପରେ କିଛି ସମୟ ଆଖି ବନ୍ଦ କଲେ। ଆଖି ଖୋଲି ତାଙ୍କୁ କହିଲେ, ପୂର୍ବଜନ୍ମରେ ଆପଣ ରାମଚନ୍ଦ୍ରପୁରର ଶାସକ ଥିଲେ। ଆପଣଙ୍କର ଖ୍ୟାତି ବ୍ୟାପିଥିଲା। ସେହି କୀର୍ତ୍ତିମାନ ରାଜା ରାମଚନ୍ଦ୍ରଙ୍କ ଏକ ଅଂଶ ସ୍ୱରୂପ ଆପଣ ଜନ୍ମଗ୍ରହଣ କରିଛନ୍ତି। ଏହି କାରଣରୁ ସ୍ୱାଭାବିକ ଭାବରେ ଆପଣଙ୍କ ନାମ ସୀତାପତି ରଖାଯାଇଛି। ଆପଣଙ୍କ ଜନ୍ମକୁଣ୍ଡଳୀରୁ ଜଣାପଡ଼ୁଛି, ଆପଣ ନିଷ୍କଣ୍ଟକ ଭାବେ ଜମିଦାର ପଦରେ ରହିବେ। ଆଉ କେହି ଆପଣଙ୍କ ସ୍ଥାନ ଗ୍ରହଣ କରିପାରିବେ ନାହିଁ। ଆପଣ ସେହି ବିଷୟରେ ନିଶ୍ଚିନ୍ତ ରୁହନ୍ତୁ। ଏହା ଶୁଣି ସୀତାପତି ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଉଠିଲେ, କାରଣ ତାଙ୍କ ପୂର୍ବଜ ରାମଚନ୍ଦ୍ର ବହୁ ପୂର୍ବରୁ ରାମଚନ୍ଦ୍ରପୁର ଗ୍ରାମ ସ୍ଥାପନ କରିଥିଲେ। ଏହି କାରଣରୁ ଗ୍ରାମର ସବୁ କାମରେ ଲୋକମାନେ ପ୍ରଥମେ ତାଙ୍କ ଘରକୁ ପ୍ରଥମ ନିମନ୍ତ୍ରଣ ପଠାଇଥାନ୍ତି, ତାଙ୍କୁ ସମ୍ମାନ ଜଣାଇଥାନ୍ତି। କେଉଁ କାଳରୁ ଏହି ପରମ୍ପରା ଚଳିଆସୁଛି। ଏବେ ସେ ସେହି ଗ୍ରାମର ଜଣେ ଜମିଦାର। ସେ ଭବିଷ୍ୟବାଣୀକୁ ବିଶ୍ଳେଷଣ କରି ଏକ କଳ୍ପନା ରାଜ୍ୟରେ ବିବରଣ କରିବାକୁ ଲାଗିଲେ। ରାମଚନ୍ଦ୍ରପୁରରେ ପହଞ୍ଚିବା ପରେ ସୀତାପତି ତାଙ୍କ ବଂଶର ପୁରାତନ ବିବରଣୀ ମଗାଇଲେ ଓ ତାକୁ ଗଭୀର ଭାବରେ ଅନୁଶୀଳନ କଲେ। ସେ ଜାଣିପାରିଲେ ଯେ ରାମଚନ୍ଦ୍ରପୁରର ପାଠଶାଳା, ଡାକ୍ତରଖାନା, ଧର୍ମଶାଳା, ପୁଷ୍କରିଣୀ ଆଦି ରାମଚନ୍ଦ୍ର ନିର୍ମାଣ କରାଇଥିଲେ। ଏହା ସବୁ ଜାଣିବା ପରେ ତାଙ୍କର ମନେ ହେଲା ସେ ଆଉଥରେ ଗ୍ରାମର ରାଜା ହୋଇଯାଇଛନ୍ତି। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ତୁରନ୍ତ ଗ୍ରାମର ପ୍ରମୁଖ ଲୋକମାନଙ୍କୁ ଡକାଇଲେ ଓ ବୀରେଶ୍ୱର ଶାସ୍ତ୍ରୀ ତାଙ୍କୁ ଯାହା କହିଥିଲେ ତାହା ଜଣାଇଦେଲେ। ମୁଁ ଗତ ଜନ୍ମରେ ଗ୍ରାମର ମଙ୍ଗଳ ପାଇଁ ଯାହା ସବୁ କରାଇଥିଲି, ତା ଉପରେ ଏବେ ବି ମୋର ଅଧିକାର ଅଛି। ତାକୁ ମୁଁ ପୁଣି ଦଖଲ କରିବାକୁ ଚାହେଁ। ଏବେଠାରୁ ସେସବୁ ଉପରେ ମୋର ପୂର୍ଣ୍ଣ ଅଧିକାର ରହିବ। ଏହି ଜନ୍ମରେ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆହୁରି ଅନେକ ଭଲ କାମ କରିବି, ସୀତାପତି ପ୍ରକାଶ କଲେ। ଏହା ଶୁଣି ଗ୍ରାମ ପ୍ରମୁଖମାନେ ବିସ୍ମିତ ହୋଇଗଲେ। ସେମାନେ ଧୀରେ କହିଲେ, ଗ୍ରାମର ଜମିଦାର ହୋଇଥିବାରୁ ଗ୍ରାମର ଲୋକମାନଙ୍କର ମଙ୍ଗଳ କରିବାର ନିର୍ଣ୍ଣୟ ସମୁଚିତ ଅଟେ। ଏହା ଆପଣଙ୍କର ଅଧିକାର ଅଟେ। କିନ୍ତୁ ନିଜକୁ 17 ବର୍ଷ ତଳର ରାଜା ରାମଚନ୍ଦ୍ର ମନେକରି ତାଙ୍କ ଦାନକୁ ପୁଣି ଫେରାଇ ନେବା ଅନୁଚିତ ଅଟେ। ଜ୍ୟୋତିଷଙ୍କର କଥାକୁ ବିଶ୍ୱାସ କରି ଆପଣ ଏପରି କରିବାକୁ ଯାଉଛନ୍ତି। ଆମ ବିଚାରରେ ଏହା ଆପଣଙ୍କ ଅଧିକାରର ଦୁରୁପଯୋଗ ଅଟେ। ସୀତାପତି ସେମାନଙ୍କ କଥାରେ ବିରକ୍ତି ପ୍ରକାଶ କରି କହିଲେ, ମୁଁ ଗ୍ରାମର ଜମିଦାର ଓ ଧର୍ମାଧିକାରୀ। ମୁଁ ସବୁ ଜାଣେ। ଆପଣମାନେ ମୋ ବିଷୟରେ କିଛି କହିପାରିବେ ନାହିଁ। ମୋ ଅଧିକାରକୁ ନେଇ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ମୋ ନିଷ୍ପତ୍ତିକୁ ବିରୋଧ କରିବାର ଅଧିକାର କାହାର ନାହିଁ। ଆପଣମାନଙ୍କର ଅନୁମତି ନେବାକୁ ମୁଁ ଏହି ସଭା ଡକାଇ ନଥିଲି। ଆପଣଙ୍କୁ ଜଣାଇବା ମୋର କର୍ତ୍ତବ୍ୟ, ତେଣୁ ଜଣାଇଦେଲି। ସୀତାପତିଙ୍କର କଥା ଶୁଣି ଗ୍ରାମର ପ୍ରମୁଖମାନେ ବିଚଳିତ ହୋଇ ଉଠିଲେ। ତଥାପି ସେମାନେ ନୀରବରେ ସେଠାରୁ ଚାଲିଗଲେ। ସେହିଦିନଠାରୁ ସୀତାପତି ଧର୍ମଶାଳା, ପାଠଶାଳା, ବୈଦ୍ୟଶାଳା ଆଦିକୁ ନିଜ ଅଧୀନକୁ ଆଣିଲେ ଓ ସବୁ ବିଷୟରେ ହସ୍ତକ୍ଷେପ କଲେ। ଯେଉଁମାନେ ତାଙ୍କୁ ରାଜା ରାମଚନ୍ଦ୍ର କହି ସମ୍ମାନ କରୁଥିଲେ, ସେ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଥିଲେ ଓ ଉପହାର ଦେଉଥିଲେ। ବିରୋଧ କରୁଥିବା ଲୋକଙ୍କୁ କଠୋର ଦଣ୍ଡ ଦେଉଥିଲେ। ସେପରି ଲୋକଙ୍କୁ ଚାକିରିରୁ ହଟାଇ ଦେଉଥିଲେ। ତାଙ୍କର ଅହଙ୍କାର ଦିନକୁ ଦିନ ବୃଦ୍ଧି ପାଇଥିଲା ଓ ସେ ଭାବୁଥିଲେ ତାଙ୍କୁ ବିରୋଧ କରିବାର ଅଧିକାର କାହାର ନାହିଁ। ଲୋକମାନେ ତାଙ୍କର ଅନ୍ୟାୟ ବରଦାସ୍ତ କରିପାରିଲେ ନାହିଁ। ସେମାନେ ତାଙ୍କ ଉପରେ ଭୀଷଣ ଅସନ୍ତୁଷ୍ଟ ହେଲେ। କେତେକ କର୍ମଚାରୀ ବୀରେଶ୍ୱର ଶାସ୍ତ୍ରୀଙ୍କୁ ଭେଟିବା ପାଇଁ କମଳାପୁର ଯିବାକୁ ସ୍ଥିର କଲେ। ସେମାନେ ଶାସ୍ତ୍ରୀ ମହାଶୟଙ୍କୁ ସବୁ କଥା ଜଣାଇଦେଲେ। ଆମେ ଜାଣୁ, ଆମେ ଜାଣୁ ଜ୍ୟୋତିଷ କଥା ସତ କି ମିଛ, କିନ୍ତୁ ଗତ ଜନ୍ମର କଥାକୁ ନେଇ ଜଣେ ଭୁଲ ବୁଝାମଣାର ଶିକାର ହେବାରୁ ତାର ପରିଣାମ ଭୟଙ୍କର ହୋଇଛି ଓ ସମାଜର କ୍ଷତି ଘଟୁଛି। ତାଙ୍କର ଅନ୍ୟାୟ ଅତ୍ୟାଚାରକୁ ସହିବା ଆମ ପାଖରେ ସମ୍ଭବ ହେଉନାହିଁ। ଆପଣ ଆମକୁ ଏହି ସଙ୍କଟରୁ ଉଦ୍ଧାର କରନ୍ତୁ। ସେମାନଙ୍କ କଥା ଶୁଣି ବୀରେଶ୍ୱର ଶାସ୍ତ୍ରୀ ଦୁଃଖ ପ୍ରକଟ କରି କହିଲେ, ମୁଁ ଜ୍ୟୋତିଷ ଫଳ କହିଥିଲି। ତାହା ଗଣିତ ଉପରେ ଆଧାରିତ ମହାନ ଶାସ୍ତ୍ର ଅଟେ। ଏହା କେବେ ବି ମିଛ ହୋଇନପାରେ। ଏହାକୁ ପ୍ରକାଶ କରିବା ମୋର ଓ ବୁଝିବାରେ ତାଙ୍କର ନିଶ୍ଚୟ କେଉଁଠି ଭୁଲ ରହିଛି। ଯାହା ବି ହେଉ, ଆପଣମାନେ ମୋ ଯୋଗୁଁ କଷ୍ଟ ଭୋଗୁଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ଆସନ୍ତା ଏକାଦଶୀ ଦିନ ଗ୍ରାମର ପ୍ରମୁଖମାନଙ୍କର ଉପସ୍ଥିତିରେ ସୀତାପତିଙ୍କର ଏକ ସମ୍ମାନ ସମାରୋହ ଆୟୋଜିତ କର। ସେହି ସମାରୋହକୁ ମୁଁ ବିଶେଷ ଅତିଥି ହୋଇ ଯିବି। ସେଠାରେ ଆପଣମାନଙ୍କ ସମସ୍ୟାର ସମାଧାନ କରିବି। ଏବେ ଆପଣମାନେ ନିଶ୍ଚିନ୍ତ ହୋଇ ଘରକୁ ଯାଆନ୍ତୁ। କମଳାପୁରରୁ ଫେରିଥିବା କର୍ମଚାରୀମାନେ ବୀରେଶ୍ୱର ଶାସ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ସୀତାପତି ରାଜାଙ୍କ ପାଇଁ ସମ୍ମାନ ସଭାର ଆୟୋଜନ କଲେ। ସୀତାପତି ତାହା ଜାଣି ଖୁସି ହେଲେ। ବିଶେଷ କରି ବୀରେଶ୍ୱର ଶାସ୍ତ୍ରୀଙ୍କ ଆଗମନ ପାଇଁ ସେ ଅଧିକ ଖୁସି ହେଲେ।
ଆୟୋଜିତ ସଭାରେ ବୀରେଶ୍ୱର ଶାସ୍ତ୍ରୀ ନିଜ ଭାଷଣରେ କହିଲେ, ଜ୍ୟୋତିଷ ଶାସ୍ତ୍ର ଏକ ଅଦ୍ଭୁତ ଶାସ୍ତ୍ର। ଗ୍ରହସ୍ଥିତିଙ୍କ ଆଧାରରେ ମୁଁ ଅତୀତ ଭବିଷ୍ୟତ କଥା ପ୍ରକାଶ କରେ। ଅଳ୍ପ ସମୟ ଆଗରୁ ଜଣେ ବକ୍ତା କହିଲେ, ପୂର୍ବଜନ୍ମର ରାମଚନ୍ଦ୍ର ରାଜା ଏବେକାର ସୀତାପତି ରାଜା ହୋଇ ଜନ୍ମ ନେଇଛନ୍ତି। ଏହି କଥା ମୁଁ ହିଁ କହିଥିଲି। ଏହା ମୁଁ ସ୍ୱୀକାର କରୁଛି। ଏହା ଖୁବ୍ ଖୁସିର କଥା। ମୋର ଜ୍ୟୋତିଷ ବିଦ୍ୟା ସ୍ପଷ୍ଟ ରୂପରେ ଏହା ମଧ୍ୟ ପ୍ରକାଶ କରୁଛି। ଆସନ୍ତା ଜନ୍ମରେ ସୀତାପତି କାଳଭୈରବର ଅଂଶ ହୋଇ ଜନ୍ମଗ୍ରହଣ କରିବେ। ଶାସ୍ତ୍ରରୁ ଜଣାପଡ଼ୁଛି, ଯଦି ଏହି ଜନ୍ମରେ ତାଙ୍କର ଆଚାର ବ୍ୟବହାର ଠିକ୍ ନ ରହେ, ତେବେ କାଳଭୈରବ ନ ହୋଇ ପରଜନ୍ମରେ ଏକ ଘୁଷୁରୀ ରୂପ ଧାରଣ କରି ଜନ୍ମଗ୍ରହଣ କରିବେ। ଯଦି ସୀତାପତି ରାଜା ଏବେଠାରୁ ଲୋକମାନଙ୍କ ମଙ୍ଗଳ ପାଇଁ କାମ କରିବେ, ପକ୍ଷପାତିତା ନ କରି ଧର୍ମାନୁସାରେ ଆଚରଣ କରିବେ, ତେବେ ତାଙ୍କର ଜନ୍ମ ସାର୍ଥକ ହେବ। ସେ କାଳଭୈରବ ହୋଇ ଏହି ରାମଚନ୍ଦ୍ରପୁର ଗ୍ରାମରେ ଜନ୍ମ ନେବେ, ଆହୁରି ଭଲ କାମ କରି ଉତ୍ତମ ଜନ୍ମ ପାଇବେ। ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସେ ପୁଣି ଥରେ କାଳଭୈରବ ହୋଇ ଜନ୍ମଗ୍ରହଣ କରନ୍ତୁ, ଘୁଷୁରୀ ଭାବେ ନୁହଁ। ଶାସ୍ତ୍ରୀଙ୍କ ଭାଷଣ ଶୁଣି ଉପସ୍ଥିତ ଜନତା ଜୋରରେ ତାଳି ମାରିଲେ। କିନ୍ତୁ ସୀତାପତି ଚମକି ପଡ଼ିଲେ। ସେ ବୁଝିପାରିଲେ ଯେ ବୀରେଶ୍ୱର ଶାସ୍ତ୍ରୀ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ତାଙ୍କୁ ଉପଯୁକ୍ତ ଚେତାବନୀ ଦେଲେ। ସେ ଭୀଷଣ ଭୟଭୀତ ହେଲେ ଓ ତାଙ୍କର ସ୍ୱାର୍ଥପୂର୍ଣ୍ଣ ଆଚରଣ ପାଇଁ କାଳେ ପୁନର୍ଜନ୍ମ ଖରାପ ହୋଇଯିବ, ସେ ଚିନ୍ତିତ ହୋଇପଡ଼ିଲେ। ସେ ବିନମ୍ରତାର ସହ ଲୋକମାନଙ୍କୁ ଧନ୍ୟବାଦ ଜଣାଇଲେ। ଏହା ପରଠାରୁ ସେ ସମସ୍ତଙ୍କ ସହିତ ସଦ୍ବ୍ୟବହାର କଲେ। ଅଚିରେ ସେ ସବୁ ଲୋକଙ୍କର ପ୍ରିୟପାତ୍ର ହୋଇପାରିଲେ। କେବଳ ପ୍ରିୟପାତ୍ର ହେବା ପାଇଁ ସୀତାପତିଙ୍କ ପ୍ରୟାସ ହେଲା ନାହିଁ, ତା ସହିତ ସେ ପୂର୍ବରୁ କରୁଥିବା ରାଜାଙ୍କ ଆଡ଼ମ୍ବର ତ୍ୟାଗ କଲେ ଓ ସାଧାରଣ ଜୀବନଯାପନ କଲେ। ଏପରିକି ସେ କେବେ ବି କିଛି ଦାବି କରିବା ଓ ସେ ପାଇଁ କାହାକୁ ଅପମାନ କରିବା ଛାଡ଼ିଦେଲେ।